ବଲାଙ୍ଗୀରରେ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଦକ୍ଷେପ। ଆକ୍ସନ ମୋଡ୍ରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ଜୁନ୍ 1ରୁ ନୂଆ ନିୟମ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ 57 ନମ୍ବର ଏବଂ 26 ନମ୍ବର ଜାତୀୟ ରାଜପଥରେ ନୂଆ ନିୟମ ଲାଗୁ ହେବା ସହିତ ଟ୍ରାଫିକ ନିୟମ କଡ଼ାକଡ଼ି କରାଯିବ। ରାସ୍ତା କଡ଼ରେ ଗାଡ଼ି ରଖିଲେ ଗଣିବା ପାଇଁ ପଡ଼ିବ ଫାଇନ୍। ବାଇକ୍ ରଖିଲେ 300, କାର୍ ରଖିଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଭଳି କୌଣସି ଦୋକାନୀ ରାସ୍ତା କଡ଼ରେ ଗାଡ଼ି ରଖିଲେ 1000 ଟଙ୍କା ଫାଇନ୍ କାଟିବା ସହିତ 7 ଦିନ ପାଇଁ ଦୋକାନ ସିଲ୍ କରାଯିବ। ଏନେଇ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ସେପରି ଜୁନ୍ 15 ତାରିଖରୁ ନୂଆ ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେବ। ସେଠାରେ ଉଭୟ ଘରୋଇ ଓ ସରକାରୀ ବସ୍ ରହିବ। ଏଥିପାଇଁ ସମସ୍ତ ବିଭାଗ ସହିତ ଆଲୋଚନା କରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ଏନ୍ଏଚ୍ ଓ ପରେ ବିଭିନ୍ନ ରାସ୍ତାରେ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ସହରକୁ ନୂଆ ରୂପ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଗୋଟେ ସରକାରୀ କର୍ମଚାରୀମାନେ ଏବଂ ମର୍ଚାଣ୍ଟ ଆସୋସିଏସନ୍ ଏମାନେ ସମସ୍ତଙ୍କୁ ନେଇକି ଗୋଟେ ବୈଠକ କରାଯାଇଥିଲା। ସେଥିରେ ମେନଲି ଆମର ଯେଉଁ ଟାଉନ୍ ଭିତରେ ଏନ୍ଏଚ୍ ଯାଉଛି, ସେ ଏନ୍ଏଚ୍ର ଗୋଟେ ପୋର୍ସନଟାକୁ ଟ୍ରାଫିକ୍ କଞ୍ଜେସନ୍ ଦୂର କରିବା ପାଇଁ କିଛି ଷ୍ଟେପ୍ସ ନିଆଯାଉଛି। ସେଥିରେ ରୋଡ଼ ଇଞ୍ଜିନିୟରିଂ ୱାର୍କସ୍ ମଧ୍ୟ ଡେଭଲପ୍ କରାଯାଉଛି ଏବଂ ଭେଣ୍ଡିଂ ଜୋନ୍ ଆଉ ପାର୍କିଂ ଜୋନ୍କୁ ଭଲ ଭାବରେ ମ୍ୟାନେଜ୍ କରାଯିବ। ତା ଛଡ଼ା ଏନଫୋର୍ସମେଣ୍ଟ ମେଜର୍ସ ମଧ୍ୟ ଆଗାମୀ ଦିନରେ ବଢ଼ିବ ଏବଂ ଯେଉଁ ଲୋକମାନେ ଆମର ଏନ୍ଏଚ୍ କଡ଼ରେ ଗାଡ଼ି ପାର୍କ କରୁଛନ୍ତି ଇଲିଗାଲି, ସେ ବାବଦତି ଫାଇନ୍ସ ମଧ୍ୟ ଇମ୍ପୋଜ କରାଯିବ।
300 ଟଙ୍କା ଟୁ ହ୍ୱିଲର୍ ପାଇଁ ଅଛି ଆଉ ଫୋର୍ ହ୍ୱିଲର୍ ପାଇଁ 500 ରୁପିଜ୍ର ଫାଇନ୍ ଇମ୍ପୋଜ୍ ହେବ। ଆଉ ଭେଣ୍ଡର ଯିଏ ସେଭଳିଆ କିଛି ରୋଡ଼ ସାଇଡ଼୍ରେ ଇଏ କରନ୍ତି, 500 ରୁପିଜ୍ର ଫାଇନ୍ ରହିବ। ଯେଉଁ ରାସ୍ତା କଡ଼ରେ ଦୋକାନ ଗୁଡ଼ା ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ମଧ୍ୟ ନାଗରିକ ହିସାବରେ କର୍ତ୍ତବ୍ୟ ଯେ ସେମାନେ ସାମ୍ନାରେ କୌଣସି ଭେହିକେଲ୍ କିମ୍ବା ଗାଡ଼ିକୁ ଡିସଆଲାଉଡ଼ କରିବା ପାଇଁ ଡିସ୍କରେଜ୍ କରିବା କଥା। ଆଉ କୌଣସି ଲୋକ ଯଦି ସେଇଟା ଡିସ୍କରେଜ୍ କରିବେନି କିମ୍ବା ସେଭଳିଆ ଯଦି ପାଇଲେ, ଆମେ ସେ ଦୋକାନୀକୁ ମଧ୍ୟ 1000 ଟଙ୍କାର ଫାଇନ୍ ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଦୋକାନ ମାନେ ଅଛନ୍, ସବୁ ରୋଡ଼ ଅକ୍ତିଆର କରିଦେଇଛନ୍। ରୋଡ଼ ମାନେ ବି ଡ୍ରେନ୍ ଉପରେ ବି ତାଙ୍କର ଜାଗା ବନେଇ ଦେଇଛନ୍ ସବୁ। ବେଲେ ଲୋକ ଗାଡ଼ି ମଟର ରଖବେ କେନେ? ରୋଡ଼େ ରଖିକରି ସବୁ ଦୋକାନ ବଜାର ଯାଉଛନ୍। ଏଇଟା ଟ୍ରାଫିକ୍ ଗୋଟେ ଚେକ୍ କରବାର କଥା ଇଏ, ତାର ମାନେ ଜାଗା ଅକ୍ତିଆର କରି କରି ପାର୍କିଂ କାଁ ହେଲା କରୁଛ?
ରାସ୍ତା କଡ଼ରେ ଗାଡ଼ି ରଖିଲେ ଏଣିକି ଉଠାଇ ନେବ ପୋଲିସ। ସେପଟେ ଘରୋଇ ବସଷ୍ଟାଣ୍ଡକୁ ମଧ୍ୟ କରାଯିବ ସ୍ଥାନାନ୍ତର। ରାସ୍ତାର ପ୍ରଶସ୍ତିକରଣ ସହିତ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ଦେଖାଯାଉ କେତେ ସଫଳ ହେଉଛି ଏ ନୂଆ ଯୋଜନା, ନା ଯେସାକୁ ତେସା ପରିସ୍ଥିତିରେ ପୁଣି ବଲାଙ୍ଗୀର ଟ୍ରାଫିକ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।